କେନା ତମର ନାଁ?
ନର ବେମାଲ।
କେଁ କରି ଆସିଛ? କେଁ ହେଲା ଅସୁବିଧା ହେଇଛି?
ଆମେ ମୋର ପାସବୁକ୍ ନେ 60,000 ଥିଲା। 60,000 ଥିଲା ବେଲେ ସେଦିନ ମୁଇଁ ଉଠାଲି 30,000, ଆର୍ 30,000ରୁ କାଲ୍କେ ନେବ ଗଲା।
କିଏ କହିଲା?
ଜଗଦୀଶ। ହିନ୍ଦୀ ବାଲାକେ ମୁଇଁ ତେନକେ ପଲାଲି। ପଲାଲାକେ ତ ଆର୍ ଦିନ ଆସିଲି ତ ନେଇ ନା।
ତ ଏବେ ବ୍ୟାଙ୍କକେ ଯାଇଥିଲ?
ବ୍ୟାଙ୍କକେ ଯାଇଥିଲି ଯେ ବ୍ୟାଙ୍କ ବାଲା ଯେ 2 ଦିନ ଜଗ ବେଲା, ଜଗଲୁ। ତେନକେ ଆଜ୍ ଗଲୁ ଯେ ସେ ଗଲା ଯେ ନାହିଁ ଆମର ଆଜି ତମେ ତ ଆଜ୍ ଘିରୋ କରବାଟା, ଘିରୋ କର, ମେଡ଼ିଆ ଭେଡ଼ିଆ ମାନଙ୍କୁ ସବୁ ଡକ।
ତବେ ଥାନାକେ ଏଇଟା କେଁ ବୋଲିକରି ଅଭିଯୋଗ କରି ଆସିଛ?
ଆମେ ଥାନାକେ ବେଲେ ଗୋଟେ ରିପୋର୍ଟ ଦେମୁ ବୋଲିକରି ଆସିଛୁ ଆଜ୍ଞା, ଜଣାମୁ ବୋଲିକରି।
ଆଚ୍ଛା, ଏଇ ପଇସା ଯେନ୍ଟା ତମେ କେନ୍ ଆଡ଼େ ପାଇଥିଲ ଏଟା?
ମୋଟେ ଚାଷ ଋଣ ଆଜ୍ଞା।
ଠିକ୍ ଅଛି। କେନ୍ ଗାଁ?
ବଡ଼କେନ୍ଦୁଗୁଡ଼ା।
ଥାନାକେ କେନ୍ଟା ଏଟା ଅଭିଯୋଗ କରି ଆସିଛ?
ଥାନା ଆଜ୍ଞା, ଆମେ ଗ୍ରୁପ୍ ମିଶିଥିଲି, 10 ଜଣ ଲୋକ ଗ୍ରୁପ୍ ମିଶିନୁ। 50,000 ଟଙ୍କା ପୋଡ଼ାଗୁଡ଼ା ବ୍ୟାଙ୍କରୁ ପଡ଼ଲା, ଆମ ପାଣି ବାକି ବ୍ୟାଙ୍କ, ଆମ ପାଣି ବ୍ୟାଙ୍କରୁ ପଡ଼ଲାକେ ଜଗଦୀଶ ପାଖେ ଆସିଲି ଉଠାବାକେ। ପିକର ମାଗଲା, ଦୁଇଥର ପିକର ମାଗଲା। ତେନକେ ମୁଇଁ 20,000 କି 30,000 ଏକା ସଙ୍ଗେ ଦିନି ପାରେ, 10 10 କରି ନେବୁ ବେଲେ ଯେ ଏକା ସଙ୍ଗେ ପିକର ଦିଥାନା, ତୁଇ ନି ଆସିକରି ତୋର ମୋର୍ ଭଞ୍ଜା ଗୋଟକେ ଦେଖେଇଦେଲେ, ସେ ଆସି ନି ଦେବା ତୋକେ ବେଲେ। ହଁ କହିଲି ଆଜ୍ଞା, ମୁଇଁ ନି ଆସି। ଆଜି 18 ଦିନ ହେଲା ମୋର୍ ସେ ପିକର ଦି କରି। 18 ଦିନ ହେଲା କେ ଆସିଲି, ବ୍ୟାଙ୍କ ନେ ଚେକ୍ କଲି ଯେ ମୋର୍ ଆକାଉଣ୍ଟ ନେ ପଇସା ନି ନା।
କେତେ ଟଙ୍କା ତମର ଆକାଉଣ୍ଟରେ ଥିଲା?
ମୋର୍ ଆକାଉଣ୍ଟରେ 50,000 ଥିଲା।
50,000ରୁ 50,000?
50,000ରୁ ଏକ ଅନା ମିନି କାଢ଼ଲା ନା।
50,000 କେ 50,000 ଉଠେଇ ଦେଇଛନ୍?
ହଁ, 50 ଗୋଟେ ଦିନ 48,000, 18,000 ଉଠେଇଲା ଗୋଟେ ପିକର ନେ, ଗୋଟେ ଥର 30,000 ଉଠେଇଲା, ଦୁଇ ଥର କାଢ଼ି ନେଲା।
ତ ଏବେ କେନ୍ତା କରବ, କାଣା କରୁଛ?
ବ୍ୟାଙ୍କକେ ଆସି ପଚାରନୁ ଆଜ୍ଞା, କେନ୍ତା କରମୁ ବେଲାକେ ବ୍ୟାଙ୍କ ମ୍ୟାନେଜରକେ ଦରଖାସ୍ତ ଦେଲୁ, ଲେଖ ବେଲେ। ତେନକେ ଲେଖିକରି ଦରଖାସ୍ତ ଦେଲାକେ ଆଜ୍ଞା ସେ ବେଲେ ମୁଇଁ ବୁଝବି ଘେରୁ କରି କରି ବେଲେ ତମେ ଯେନ୍ କଥା ହେବା କରବ ପଛକେ ବେଲେ। ତେନକେ ଆଜି ନିକି କହିଲାକେ ବେଲେ କି କେସ୍ କର, ମୁଇଁ କେଁ କରିବି ନି ପାରେ ନା, ତମେ ଯାଅ ଥାନାକେ କେସ୍ ଦିଅ ବେଲେ।
ଠିକ୍ ଅଛି।
ନା?
ଦମୁ ନାହିଁ।
କାଣା ହେଲା, CSP ସେଣ୍ଟରକେ ଆସିଥିଲେ ଆପଣ?
ବେଲେ ମୁଇଁ ଲଲିତା ନାଁରେ ପଇସା ଇନ୍ଦିରା ଆବାସ ଘର ହେଇଥିଲା।
ଲଲିତା ନା କିଏ ଆଜ୍ଞା?
ମୋର୍ କନ୍ୟା।
କାଣା ହେଇଛି?
ଯେ 30,000 ନେଇଥିଲି ଆଜ୍ଞା, 10,000 ଗୋଟେ ଥିଲା। ଆସ ବେଲା ତ ଆଜ୍ଞା ନେଇକିନା ଚାରିଟା ବି ପଳେଇଥିଲା।
କିଏ?
ଜଗଦୀଶ।
ଖୁବ୍ ଲୋକର ପଇସା ଉଠେଇକରି ପଲେଇଛେ, ଆପଣ ଜାଣିଲେ ନା କିଛି?
ଆଜ୍ଞା, ସବୁ ଲୋକ ତ ହେମିତି ବୋଲୁଛେ, କେନ୍ ବୋଲୁଛେ ମୋର୍ 20, କେନ୍ ବୋଲୁଛେ 30, ଏମିତି ବୋଲୁଛେ ତ ଆଜ୍ଞା। ମାତ୍ର ଆମକୁ ନେଇ ଜାଣିଲା, ଆମର 10 ଅଛି ଆଜ୍ଞା, 30 ନେଇଲୁ।
ଘରର ପଇସା?
ଘରର ପଇସା, ଇନ୍ଦିରା ଆବାସ ଘରରଟା।
କେନ୍ ଗାଁ ତମ ଘର?
ରୟନଗୁଡ଼ା।
କେନ୍ ଗାଁ?
କେନ୍ଦୁଗୁଡ଼ା।
କେଁ ହେଲା, କେତେ ଟଙ୍କା ତମର ହେରଫେର କରିଛେ, କାଣା ହେଇଛେ?
10,000 ଗୋଟେ ଉଠିଛେ, ଆଉ ସୋମବାର ଦିନ ନେବି ବେଲେ ସୋମବାର ଦିନ ନେଇବି।
କେତେ ହଜାର ଟଙ୍କା ପାଇବାର ଥିଲା ତମେ?
40,000 ଟଙ୍କା ପାଇବାର ହେଲା ହୁଏ, ଆର୍ 3,000 ଟଙ୍କା ପାସବୁକ୍ ରଖିଦେଲି।
ସବୁ ଖାଇକରି ପଲେଇଛି?
ସବୁ ଖେଇକି।
କିଏ ପଲେଇଛି ମା ଏଟା?
ଜଗଦୀଶ।
ସେ କାଣା କରୁଥିଲା ଜଗଦୀଶ ଇନ?
କିଓସ୍କୋ ବ୍ୟାଙ୍କରେ ଥିଲା।
ଏଇ ମିନି ବ୍ୟାଙ୍କ କରିଦେଲି ନା, ତାର ଲୋନ୍ କାଢ଼ିଦେଲି ନା, ଖୋଲିଦେଲି ନା।
ଥାନାକେ ଆସିଛ ଯେ କାଁ ବୋଲିକରି ଆସିଛ, କାଁ କରବାଟା ଏଇନା ଆସିଛ ଯେ?
ଏଇଟା ଆମେ କେସ୍ କରମୁ।